ଦାଦନ ଖଟି ଯାଇଥିଲା ପିଲା। ଦାଦନ ଖଟି କରି କାମ କୁମା ସାରି କରି ଫେରୁଥିଲା ଟ୍ରେନରେ। ହେଲେ ଟ୍ରେନରେ ଏଖା ଗାୟବ ହେଇଗଲା। ଯାହାର ସାଙ୍ଗେ ମାନେ ଯାଇଥିଲା ସେ ପିଲା, ସେ ଲୋକମାନେ ସେ ପିଲାର ମୋବାଇଲ ପାଇକରି ଆନିଛନ୍। ଲେକିନ୍ ସେ ଲୋକ, ସେ ପିଲା କେନେ ଗାୟବ ହେଇଗଲା, ସେମାନେ ଟିକେ ବି ନେଇ ଜାନି ପାରବାର୍। ହଁ ଦର୍ଶକ ବନ୍ଧୁ, ଏନ୍ତା ଗୋଟେ ଘଟଣା ଘଟିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆର ଅଞ୍ଚଳର ଦାବରି ଗାଁରେ। ସେନର୍ ସେ ପିଲାର ମା ବାପା ଅଭିଯୋଗ କରୁଛନ୍ ଯେ ଯେନ୍ ମାନେ ମୋର୍ ପିଲା ସାଙ୍ଗେ କାମ କରି ଯାଇଥିଲେ, ସେମାନେ ଏଖା ଗାୟବ କରିଦେଇଛନ୍ ବୋଲିକରି ଅଭିଯୋଗ କରୁଛନ୍ ଆରୁ ଖଡ଼ିଆର ଥାନାକେ ଏତଲା ଦେଇ ଆସିଛନ୍। ଆପଣ ଏଇ ରିପୋର୍ଟ ଦେଖୁନ୍।
ମାସ ହେଲା।
କେବେ ଗଲେ?
ମୋବାଇଲ ଯେ ଆନିଦେନେ ଆରୁ ତାର ବେଗ ପତର ଆନିଦେନେ, ସେ ଲୋକ ନେଇ ଆସବା।
କିଏ କିଏ ଯାଇଥିଲେ? କେତେ ଲୋକ ସଙ୍ଗେ ଯାଇଥିଲେ?
ଯାଇଥିଲେ ନା ବନାଗୁରି ଲୋକ।
ହଁ, ଆସିଲା ବେଲେ ଫୋନ କରିଥିଲେ?
ହଁ, ସେ ଫୋନ କରିଥିଲା, ଗାଡ଼ି ବସୁସୁଁ ଏଚ ବୋଲି କରି।
ହଁ, ତାପରେ?
ବିଜୟବାଡ଼ା ଆସିଲା କେ ନେଇ ନା।
ଆଚ୍ଛା, କିଏ ଆସିକି ଖବର ଦେଲା?
ଏଟା ସେ ମୋବାଇଲ ଆନୁ ମାନେ ଆମର ଗାଁର ଲୋକମାନେ ନା।
ହୁଁ ହୁଁ ହୁଁ
ପୀତମ୍ବର ରାନୀମୁଡ଼ା ଗୁଡୁ ମାଝି ମୋବାଇଲ ଆନଲା। ତାର ପଛେ ଇ ମାନେ ଯେତେବେଲେ ଟିଟଲାଗଡ଼ କେ ଆସିଲା କେ ଫୋନ କନେ ଯେ ସେ ଗୁଡୁ ଉଠାଲା। ଆମର ଗାଁର ଲୋକ ଫୋନ କନେ ଯେ ମୁଇଁ ଧରି ସେ ମଙ୍ଗଲୁ ଯେ ମଙ୍ଗଲୁ ତ ବିଜୟବାଡ଼ା ନେ ଉତରି ଦେଲା ବୋଲି କରି କହେନେ ହେଲା କରନୁ।
ମଙ୍ଗଲୁ ବେଳେ ଧନସିଂର ନା?
ହଁ, ଧନ ସିଂ। ସେମାନେ ମଙ୍ଗଲୁ ବେନେ ହୋ। ଆର୍ ଫୋନ କରିଥିନେ ସେ ହେତ୍କି କେ ସେ ଆମର ଗାଁର ମୋବାଇଲ ଆନନା, ଆମର ଗାଁ ନିରନ ମାଝି ଆରୁ ପୀତମ୍ବର ମାଝି ଆମର ଗାଁ, ସେମାନେ ମୋବାଇଲ ଆଣିଦେନେ। ଆରୁ ବୋଚକା ପେଣା ସେ ମାଙ୍ଗଝେରର ଲୋକ, ସେ ଟୁକି ଲୋକର ନାଁ ପୂଜା ବୋଲସ, ସେ ଆନିଦେଲା। ହେତ୍କି କେ ଆମେ ଖୋଜତେ ଖୋଜତେ ନେଇ ମିଲବାର ନା ଆରୁ।
ହଁ, ଏବେ ପୋଲିସ ହେଇକରି ଦେଇଛ?
ହଏ।
ଶୁଣଲେ ତ ଆଜ୍ଞା, ଘର ଲୋକ କାଣା ଅଭିଯୋଗ କରୁଛନ୍ ଯେ ମୋର୍ ପିଲାକେ କାମ করে ନେଇ କରି ରାସ୍ତାନୁ ଗ୍ୟାପ୍ କରି ଦେଇଛନ୍ ଆରୁ ମୋବାଇଲ ଆନି ଦେଇଛନ୍ ଘରକେ ବୋଲିକରି ଅଭିଯୋଗ କରୁଛନ୍ ମା ବୁଆ। ଏନ୍ତା ଆମର୍ ଅଞ୍ଚଳର ଆମର୍ ଭାଷାରେ ସବୁ ଟିଖିନିଖି ଖବର ଜାନବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ମୋର୍ ସୂଚନା ଚ୍ୟାନେଲ୍କେ।